କେଶ ହେଉଛି ନାରୀର ସୁନ୍ଦରତା, ନାରୀର ସୌନ୍ଦର୍ଯ୍ୟ। ପ୍ରତ୍ୟେକଟି ନାରୀ ନିଜ କେଶକୁ ସବୁବେଳେ ସଜାଇ ରଖିଥାନ୍ତି। ସମସ୍ତେ ଚାହିଁଥାନ୍ତି ଯେ ତାଙ୍କ କେଶ ସବୁବେଳେ ଯେମିତି ସୁନ୍ଦର ଏବଂ ଆକର୍ଷିତ ଲାଗୁ। କେଶ ଯେତେ ସିଧା ଏବଂ ସିଲ୍କି ରୁହେ, ତାହା ସେତେ ଆକର୍ଷିତ ଲାଗେ। କିନ୍ତୁ କାହାର କେଶ ନ୍ୟାଚୁରାଲ ଷ୍ଟ୍ରେଟ୍ ଥାଏ ତ କେତେଜଣ ଏହାକୁ କୃତ୍ରିମ ଉପାୟରେ ଷ୍ଟ୍ରେଟ୍ କରାଇଥାନ୍ତି, କାରଣ କାହାକୁ ବି କୁଞ୍ଚି କୁଞ୍ଚି କେଶ ଭଲ ଲାଗିନଥାଏ। କିନ୍ତୁ ହେୟାର ଷ୍ଟ୍ରେଟନିଂ କରିବା ନାରୀଙ୍କ ଉପରେ କେତେ ଯେ କ୍ଷତିକାରକ ପ୍ରଭାବ ପକାଏ, ସେଥିରୁ ସେମାନେ ଅଜଣା। କେଶକୁ ସୁନ୍ଦର କରିବା ଚକ୍କରରେ ହେୟାର ଷ୍ଟ୍ରେଟନିଂ କରିବା କେତେ ଯେ ପଡ଼େ ମହଙ୍ଗା, ତାହା ସେ ଜାଣନ୍ତି ନାହିଁ। ନୂତନ ଅନୁସନ୍ଧାନରୁ ଜଣାପଡ଼ିଛି ଯେ କେଶକୁ ସିଧା କରିବା ପାଇଁ ବ୍ୟବହୃତ ହେଉଥିବା କେମିକାଲ୍ସ ୟୁଟେରିନ୍ କ୍ୟାନ୍ସର ଅର୍ଥାତ୍ ଗର୍ଭାଶୟ କର୍କଟ ହେବାର ଆଶଙ୍କା ବଢ଼ାଇଥାଏ। ଆଉ ବିଶେଷ କରି ବାରମ୍ବାର କେଶ ସିଧା କରିବା ଉତ୍ପାଦ ବ୍ୟବହାର କରୁଥିବା ଲୋକଙ୍କ ବିପଦ ଦ୍ୱିଗୁଣିତ। ଆମେରିକାର ମହିଳାମାନଙ୍କ ମଧ୍ୟରେ ୟୁଟେରିନ୍ କ୍ୟାନ୍ସର ହେଉଛି ଚତୁର୍ଥ ସାଧାରଣ କ୍ୟାନ୍ସର। କେଶ ସିଧା ପାଇଁ ବ୍ୟବହୃତ ଦ୍ରବ୍ୟରେ ବିଭିନ୍ନ ରାସାୟନିକ ଉପାଦାନ ବ୍ୟବହୃତ ହୁଏ, ଯାହା ମଧ୍ୟରୁ ଅନେକ ଶରୀର ଉପରେ କ୍ଷତିକାରକ ପ୍ରଭାବ ପକାଇଥାଏ। ବର୍ତ୍ତମାନ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ଦ୍ୱାରା ପରିଚାଳିତ ଏବଂ ନ୍ୟାସନାଲ କ୍ୟାନ୍ସର ପ୍ରତିଷ୍ଠାନର ଜର୍ନାଲରେ ପ୍ରକାଶିତ ନୂତନ ଅନୁସନ୍ଧାନରୁ ଜଣାପଡ଼ିଛି ଯେ କେତେକ କେଶ ସିଧା କରିବା ଦ୍ରବ୍ୟରେ ଅନ୍ତର୍ଭୁକ୍ତ ରାସାୟନିକ ପଦାର୍ଥ ଯୋଗୁଁ ୟୁଟେରିନ୍ କ୍ୟାନ୍ସର ହୋଇଥାଏ। ଏହି ଅଧ୍ୟୟନରେ 35ରୁ 74 ବର୍ଷ ବୟସର 33,497 ଆମେରିକୀୟ ମହିଳାଙ୍କ ସହ 11 ବର୍ଷ ବ୍ୟାପିଥିବା ତଥ୍ୟର ମୂଲ୍ୟାଙ୍କନ କରାଯାଇଥିଲା। ଯେଉଁମାନେ ବାରମ୍ବାର ଅର୍ଥାତ୍ ବର୍ଷକୁ 4 କିମ୍ବା ଅଧିକ ଥର କେଶ ସିଧା କରିବା ଉତ୍ପାଦ ବ୍ୟବହାର କରୁଥିଲେ, 70 ବର୍ଷ ବୟସ ପର୍ଯ୍ୟନ୍ତ ଏହି ରୋଗ ହେବାର 4.5% ଚାନ୍ସେସ୍ ଥିଲା ଏବଂ ଯେଉଁ ମହିଳାମାନେ ଏହାକୁ ବ୍ୟବହାର କରିନଥିଲେ, ସେମାନଙ୍କ ମଧ୍ୟରେ 1.64% ବିପଦ ଥିଲା। ତେବେ ନିଜ ନ୍ୟାଚୁରାଲ ହେୟାରକୁ ଆକ୍ସେପ୍ଟ କରି ସେଥିରେ ଖୁସିରେ ରୁହନ୍ତୁ। ସୁନ୍ଦରତା ପାଇଁ ହେୟାର ଷ୍ଟ୍ରେଟନିଂରେ ଏହିଭଳି କ୍ଷତିକାରକ ଦ୍ରବ୍ୟ ବ୍ୟବହାର କରି ରୋଗକୁ ଆମନ୍ତ୍ରଣ କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।